ତୁରେକେଲା ଥାନା ଅନ୍ତର୍ଗତ ମହୁଲବାହାଲି ଗାଁ ବୁଲାଣି ନିକଟରେ ଭାରସାମ୍ୟ ହରାଇଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ହୋଇଥିବା ନେଇ ସୂଚନା। ବର୍ତ୍ତମାନର ବଡ଼ ଖବର, ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେଖୁଛନ୍ତି ଆପଣ ଲୋକାଲ ଖବର ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ମହୁଲବାହାଲି ଗାଁ ବୁଲାଣି ନିକଟରେ ଭାରସାମ୍ୟ ହରାଇଛି ଏକ ବାଇକ୍, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖାଦେଉଛି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ଖବର ମାଧ୍ୟମରେ। ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗରିଗୁଡ଼ା ଗାଁର ବଳରାମ ଧରୁଆ ଓ ପ୍ରଶାନ୍ତ ଧରୁଆ ଉଭୟ ଦୁଇ ଭାଇ କନ୍ଦେଇ ଗାଁକୁ ବିବାହ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଇଥିଲେ। ବଳରାମଙ୍କ ଏକ ଶାଳୀର ବିହାଘର ତୁରେକେଲା ଥାନା କନ୍ଦେଇ ଗାଁରେ ଥିଲା, ସେଥିପାଇଁ ସେମାନେ ବାଇକ୍ ଯୋଗେ ବିବାହ ଘରରେ ଯୋଗ ଦେବାକୁ ଯାଇଥିଲେ ଏବଂ ବାଇକ୍ ଯୋଗେ ସେମାନେ ପୁଣି ଥରେ ଡୁଙ୍ଗରିଗୁଡ଼ା ଗାଁକୁ ଫେରୁଥିଲେ। ସେହି ସମୟରେ ବାଇକ୍ଟି ମହୁଲବାହାଲି ଗାଁ ନିକଟରେ ଭାରସାମ୍ୟ ହରାଇଥିଲା ଏବଂ ବିଦ୍ୟୁତ ଖୁଣ୍ଟରେ ଯେ ବାଇକ୍ଟି ପିଟି ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପ୍ରଶାନ୍ତ ଧରୁଆଙ୍କ ମୃତ୍ୟୁ ହୋଇଥିବା ବେଳେ ବଳରାମ ଧରୁଆ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ବଳରାମ ଧରୁଆକୁ ସ୍ଥାନୀୟ ଲୋକ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଏବଂ ପ୍ରଶାନ୍ତ ଧରୁଆଙ୍କ ମୃତ ଶରୀରକୁ ଜବତ କରିଛି ତୁରେକେଲା ପୋଲିସ ଏବଂ କଣ୍ଟାବାଞ୍ଜି ଡାକ୍ତରଖାନା ସହ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଯେ ଘଟଣାସ୍ଥଳରେ ତୁରେକେଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ମଧ୍ୟ ତୁରେକେଲା ପୋଲିସ ଜବତ କରି ଥାନାକୁ ନେଇଥିବା ଜଣାପଡ଼ିଛି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ଖବର ସ୍କ୍ରିନ୍ ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ମହୁଲବାହାଲି ଗାଁ ନିକଟରେ ଭାରସାମ୍ୟ ହରାଇଲା ବାଇକ୍, ଯାହାଫଳରେ ଘଟଣାସ୍ଥଳରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ମୃତ ଉଭୟ ଦୁଇ ଭାଇ ବୋଲି ଜଣାପଡ଼ିଛି। ସେମାନେ ଏକ ବିବାହ ଘରକୁ ଯୋଗ ଦେବାକୁ ଯାଇଥିଲେ। ତୁରେକେଲା ଥାନା ଅନ୍ତର୍ଗତ କନ୍ଦେଇ ଗାଁରେ ଏକ ବିବାହ ଘରକୁ ଯୋଗ ଦେବାକୁ ଯାଇ ଫେରୁଥିଲେ। ସେହି ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାଇକ୍ଟି ଭାରସାମ୍ୟ ହରାଇବା ଫଳରେ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଚଲାଉଥିବା ପ୍ରଶାନ୍ତ ଧରୁଆଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ବସିଥିବା ବଳରାମ ଧରୁଆ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ସିଧାସଳଖ ଭାବରେ ବଳରାମ ଧରୁଆ ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି ଏବଂ ସେ ଚିକିତ୍ସିତ ହେଉଛନ୍ତି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ଖବର ସ୍କ୍ରିନ୍ ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ମହୁଲବାହାଲି ଗାଁ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଏମିତି ରୂପରେ ଘଟିଛି ଯେ ପ୍ରଶାନ୍ତ ଧରୁଆଙ୍କ ମୁଣ୍ଡ ଦୁଇ ଫାଲ ହୋଇଯାଇଥିବା ଦେଖିବାକୁ ମିଳିଛି ଏବଂ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ତେବେ ତଦନ୍ତ ଆରମ୍ଭ କରିଛି ତୁରେକେଲା ପୋଲିସ ଏବଂ ଏନେଇ ବର୍ତ୍ତମାନ ଯେ ପରିବାର ଲୋକ ଡାକ୍ତରଖାନାକୁ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ସେ ବିଭିନ୍ନ ଦିଗକୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ତୁରେକେଲା ପୋଲିସ ବର୍ତ୍ତମାନ ସୂଚନା ମିଳିଛି ଏବଂ ମୃତ ଶରୀର କଣ୍ଟାବାଞ୍ଜି ଡାକ୍ତରଖାନା ସହ ବ୍ୟବଚ୍ଛେଦ ପରେ ମୃତ ଶରୀର ତୁରେକେଲା ପୋଲିସ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି।